ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ମଣ୍ଡେ। ମଣ୍ଡେରେ ମୁଁ ଟିକେ ବାହାରିଛି ଶିବ ମନ୍ଦିର ଯିବା ପାଇଁ, କାରଣ ବୋଉ ତ ସବୁବେଳେ ଯାଆନ୍ତି। ବୋଉଙ୍କର ଯେହେତୁ ଦେହ ଟିକେ ଭଲ ନାହିଁ, ମୁଁ କହୁଥିଲି କାଲି, ତ ସେଥିପାଇଁକା ମୁଁ ହିଁ ଯିବି। ମହାନ୍ତି ବାବୁଙ୍କର ମୋର ଯିବୁ। ଯାଇକି ମନ୍ଦିରରୁ ଆସିଲେ। ଏବେ ପୁଅକୁ ସାଥି ଛାଡ଼ିଲି ସ୍କୁଲ, ସେ ଗଲା। 6:30 ହେଲାଣି। ତାପରେ ମୁଁ ଏବେ ବାହାରିଛି ଟିକେ ଶୀଘ୍ର ମନ୍ଦିରରୁ ଆସିଲେ, ବହୁତ ସାରା ବି କାମ ଅଛି। ତାପରେ ଆଉ ଟିକେ ବାହାରକୁ ବି ଯିବାର ଅଛି, ବ୍ୟାଙ୍କ ଫ୍ୟାଙ୍କ ଯିବାର ଅଛି, ବହୁତ କାମ ଅଛି। ତେଣୁକରି ଶୀଘ୍ର ଆସିକି ପୁଣି ରୋଷେଇ ବି ଶୀଘ୍ର ସାରିବାକୁ ପଡ଼ିବ। ତ ମୋର ଆଜି ୟେଲୋ ଗେଟଅପ୍ଟା ମଣ୍ଡେରେ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବାହାରିଛି, ସବୁ ତ ସରିଲାଣି, ଖାଲି ମୁଣ୍ଡଟା ଟିକେ କୁଣ୍ଡେଇ ଦେଇକି ଯିବି। ତରତର ହେଲାଣି ମହାନ୍ତି ବାବୁ। ଆଉ ଆସିଲେ ଆପଣ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯଦି ବା ହୁଏ ମନ୍ଦିରରେ କିଛି ଭିଡ଼ିଓ ଭାବୁଛି କରିବି, ଯଦି ସେମିତି ଲୋକେସନ୍ ମାନେ କିଛି ଯଦି ପସିବୁଲ୍ ହୁଏ ତ ମୁଁ ସିଓର କରିବି। ଯଦି ପସିବୁଲ୍ ନ ହୁଏ ତାହେଲେ କରିପାରିବିନି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ଭାଇଙ୍କ ଭିଡ଼ିଓ କରୁଛି, ତ କହିପାରିବିନି, ଭିଡ଼ିଓ ସେମିତି ଗୋଟେ କରିଦେଉଛି। ଆଉ
ଏଥିରୁ ଆଗରୁ କରିଥିଲି ନା?
ଆଗରୁ କରିଥିଲି, ମୁଁ କରିନଥିଲି।
କଣଟା ନଡ଼ିଆ ଲଉନ ପକେଇ ଦେଇଥିଲୁ। ତମେ ଯୋଉ ନଡ଼ିଆ ଆଣିଥିଲ ସେଇ ନଡ଼ିଆ ନିଅ, ବଡ଼ ନିଅନି।
ହଁ, ଶୁଖିଲା ନଡ଼ିଆ।
ହଁ, କଣ କହିଲ? ତୋ ପଠେଇଲି ବା। ତୁ ପଠେଇଲି କିରେ, ତୁ ଯା, ମୁଁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୁଁ ଆସିଲି ମନ୍ଦିରରୁ। ଏବେ ତ ନୁହଁ, ଅଧଘଣ୍ଟା ହବ ଆସିଲାଣି, କିନ୍ତୁ ଭିଡ଼ିଓ କିଛି କରିପାରିଲିନି, କାରଣ ବହୁତ ବିଜି ଥିଲି। ମନ୍ଦିରରେ ବି ଆଜି ବହୁତ ଲେଟ୍ ହେଲା। ମନ୍ଦିରରୁ ଆସିଲା ସବୁ 9:30 ପ୍ଲସ୍ ହେଇଗଲାଣି, 9:30 ପ୍ଲସ୍ ହେଇଯାଇଥିଲା। ଭାଇନା ଆଜି ବହୁତ ଲେଟ୍ରେ ଆସିଲେ, ସେଥିପାଇଁକା ବହୁତ ଲେଟ୍ରେ ହେଲା। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ ସାରୁଛି, ବ୍ୟାଙ୍କ ଯିବି ବୋଲିକା। ମୁଁ ଫ୍ରି ହେଲେ କଥା ହେବି। Bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ 5:30 ହେଇଗଲାଣି, ତ ମୋର ଇଭିନିଂର ସବୁ କାମ ହିଁ ସରିଲାଣି। ତ ଆଜି ଟିକେ ଶୋଇପଡ଼ିଥିଲି ଇଭିନିଂ ପର୍ଯ୍ୟନ୍ତ, ତ ସେଥିପାଇଁ ଟିକେ ଭଲ ଲାଗୁନି, ଜରା ଜରା ଟାଇପ୍ର ଲାଗୁଛି। କାରଣ ଏ ଦିନ ଆସିଲା, ଶୀତ ଦିନ ଆସିଲା କି ଇଚ୍ଛା ହେବ ଶୋଇବା ପାଇଁ, ଶୋଇପଡ଼ିଲେ ଜ୍ୱର ଜର ହିଁ ଲାଗିବ, ସେଥିପାଇଁ ଭଲ ଲାଗେନି। ଯେତେ ନ ଶୋଇବ ବି ଭଲ। ମୋର ଇଚ୍ଛା ହେଲା ଟିକେ, ଯେତେ ଆଜି ବହୁତ ଅନ୍ଧାରୁ ଉଠି ଯାଇଥିଲି, ତ ଭାବିଲି ଟିକେ ଶୋଇପଡ଼ିବି। ମୁଁ ତ ଶୋଇପଡ଼ିଥିଲି, ଟିକେ ନିଦ ହେଇଗଲା, ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଶୋଇପଡ଼ିଲି।
ତ ସେଥିପାଇଁକା ଜମା ଭଲ ଲାଗୁନି, ଖାଲି ଜ୍ୱର ଜ୍ୱର ଲାଗୁଛି। ତ ବି ସେଥିପାଇଁକା ଟିକେ କଫି ହିଁ ପିଇଦେଲି, ଭାବିଲି ଫ୍ରେଶ୍ ଲାଗିବ, ତାପରେ ଭିଡ଼ିଓ ଏଣ୍ଡ କରିବି, ଆପଣମାନଙ୍କ ସହିତ କଥା ହେବି। ତ ଏବେ ଜଷ୍ଟ କଫି ହିଁ ପିଇକି ଆସିଲି ରୁମ୍ରୁ। କ'ଣ ପୁଣି ଡିନର୍ ପାଇଁ ପ୍ରିପେୟାର ହେବ। ତ ଭାବୁଛି ଏଠି କ'ଣ କରିବି ବୋଲି ବସିକି। ତ ଭାବିଲି କିଛି ନହେଲେ ଭିଡ଼ିଓଟା ମୁଁ କରିକି ଏଣ୍ଡ କରିଦିଏ, ତାପରେ ପୋଷ୍ଟ କରିବି, ତାପରେ ମୁଁ ଯାହା ଡିନର୍ ପାଇଁ ପ୍ରିପେୟାର କରିବି। ତ ଆପଣମାନେ ତ ଜାଣିଥିବେ ଯାହା ଦିନ ଭରି ମୁଁ ଆଜି କଲି, ମେନସନ୍ କରିଛି। ଆଜି ଟିକେ ବହୁତ ବାହାରେ ଟିକେ ଟାଇମ୍ ମୋର ଗଲା। ତାପରେ ରୋଷେଇ ବି କିଛି ରେସିପି କିଛି ସେୟାର ମୁଁ କରିନି, କାରଣ ଟାଇମ୍ ହିଁ ହେଲାନି। ବହୁତ ତରତରରେ ରୋଷେଇ ଆଜି କରିଛି। ତ ଫାଇନାଲି ମୁଁ ଯାହା ଦିନ ଭରି କଲି ତ ମେନସନ୍ କରିବି। ଯାହା ଟିକେ ବି ଯାଇଥିଲି, ମନ୍ଦିର ଯାଇଥିଲି, ଯାହା ଯେମିତି ବି କଲି, ଜଷ୍ଟ ଟିକେ ମେନସନ୍ କରିଦେବି। ଆପଣମାନେ ଦେଖିବେ, ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସନି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁଦିନ କିଛି ନା କିଛି ଥଟ୍ କୁହେ। ଆଜି ଭାବୁଛି ଗୋଟେ ଛୋଟିଆ ଥଟ୍ଟେ କହିବି ସେଇ ସମ୍ପର୍କକୁ ନେଇକି, ରିଲେସନସିପ୍କୁ ନେଇକି। କାରଣ ମୁଁ ସବୁବେଳେ ହିଁ କହି ଆସିଛି, ଆପଣ ବୋଧେ ସାୟଦ ବୋରିଂ ହେଇଯିବେଣି କିଛି ଲୋକ। ସମ୍ପର୍କକୁ ନେଇକି ଗୋଟେ ଛୋଟିଆ ଥଟ୍ଟେ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେତେ ଭଲ ଲାଗିବ ମୁଁ ଜାଣିନି। କିନ୍ତୁ ଯଦି ବା ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ନ ଭଲ ଲାଗୁଛି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ସେଇ ସମ୍ପର୍କକୁ ନେଇକି ଗୋଟେ ଛୋଟିଆ ଥଟ୍ଟେ କି ସମ୍ପର୍କର ଡୋରିଟା ସେତେବେଳେ ଦୁର୍ବଳ ହେଇଯାଏ, ଯେତେବେଳେ ନିଜ ଲୋକମାନେ ପରକୁ ନିଜର ଆଉ ନିଜରକୁ ପର କରିଥାନ୍ତି। ନିଜର ଲୋକକୁ ବହୁତ ଶୀଘ୍ର ପର କରିଦେବେ ଆଉ ପର ଲୋକଙ୍କୁ ବହୁତ ଶୀଘ୍ର ନିଜର କରିଦେବେ। ତ ସେଇଠି ହିଁ ସମ୍ପର୍କର ଡୋରିଟା ବହୁତ ଦୁର୍ବଳ ହେଇଯାଇଥାଏ। ଠିକ୍ କହିଲି ନା? ତ ଏଇଠି ମୁଁ ଭିଡ଼ିଓ ମୋର ଏଣ୍ଡ କରୁଛି। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଧନ୍ୟବାଦ।